ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ welcome କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲକୁ। ତ ଆମେ ଆମ ଘରକୁ ଯାଇଥିଲୁ ରଜ ଟାଇମ୍ରେ। ତ ଭିଡ଼ିଓଟା ଛାଡ଼ିନଥିଲି, ବହୁତ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାରେ। ତ ଘରକୁ ଯାଇଥିଲି ରଜ ଟାଇମ୍ରେ। ରଜ ଟାଇମ୍ରେ ଘରକୁ ଯେତେବେଳେ ଯାଇଥିଲି, ତ ଘରୁ ଆମେ ଯାଇଥିଲୁ ବୁଲିବାକୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି ବୁଲିବା ପାଇଁ। ତ ଏବେ ମୁଁ କେଉଁ ଜାଗାରେ ଅଛି, ତ ଆପଣ ବି ଜାଣିପାରିବେ କେଉଁ ଜାଗାରେ, କେଉଁ ବାଟ ଦେଇକି ଯାଉଛି। ତ ଆପଣମାନେ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ହଁ, କେହି ବି ସ୍କିପ୍ କରିବେନି। ତ ସ୍କିପ୍ କଲେ ଜାଣିପାରିବେନି ଆପଣମାନେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତ ଆମେ ଘର ଫ୍ୟାମିଲି, ମାନେ ମୋ ଫ୍ୟାମିଲି ଘରେ ସମସ୍ତେ ଯାଇଥିଲେ। ମା, ତାପରେ ମୁଁ, ଇଏ ମୋ ହଜବେଣ୍ଡ, ତାପରେ ମୋ ପୁଅ, ତାପରେ ମୋ ଭାଉଜ, ମୋ ଦିଦି, ଆମେ ସବୁ ଯାଇଥିଲୁ ବୁଲିବା ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓ ମୁଁ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ନେଇକି ଆସିବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଆମେ ଫାଇନାଲି ଏବେ ପହଞ୍ଚିବା ଉପରେ, ଜାଗା ଉପରେ ପହଞ୍ଚିବା ଉପରେ ହେଇଗଲୁଣି। ତ ଦେଖନ୍ତୁ, ଏଇଟା କେଉଁ ରୋଡ଼ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଏଇଟା କେଉଁ ରୋଡ଼ କହିପାରିବେ ଯିଏ କମେଣ୍ଟରେ କହିଦେବ, ମୁଁ ଜାଣିପାରିବି। ଏଇଟା ହେଉଛି ଆମେ ଯାଉଛୁ, ଆମେ ଧଉଳିଗିରି କିଏ ଦେଖିଛି? ଧଉଳିଗିରି ଯାଉଛୁ। ତ ଧଉଳିଗିରି ତ ମୁଁ ବହୁତ ଆଗରୁ ବହୁତ ଦେଖିଛି, ବଟ୍ ତ ଫିର୍ ବି ଇଚ୍ଛା ହେଲା, ତ ପୁଣି ଆଉଥରେ ଆମେ ଧଉଳିଗିରି ବୁଲିବାକୁ ଗଲୁ। ତ ଧଉଳିଗିରି ପାଖାପାଖି ଆମେ ହେଇଗଲୁଣି। ଧଉଳିଗିରି ପାହାଡ଼ ଉପରେ ଆମେ ଯାଉଛୁ। ଏଇଟା ପାହାଡ଼ ଉପରେ ଯାଉଛୁ। ତ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍ ହେଇଛି। ତ ଧଉଳିଗିରିରେ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତା ଭ୍ୟୁଜ୍ଟା। ତ ଆକାଶରେ ଦେଖନ୍ତୁ କେତେ ଲାଗୁଛି, ଆକାଶର ଭ୍ୟୁଟା, ଗଛ, ତା ସହିତ ଧଉଳିର ଯେଉଁ ସ୍ଥାପନାଟା ହେଇଛି ଯେଉଁ ଜାଗାରେ, କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଫଟୋ ବାଲା ବି ବହୁତ ବୁଲୁଛନ୍ତି ଏଇ ମନ୍ଦିରରେ, ମାନେ ଏଇ ଧଉଳିରେ। ତ ଆପଣଙ୍କ ପିଛା ପଡ଼ିଯିବେ କି ଫଟୋ ଉଠେଇବ, ଫଟୋ ଉଠାଅ। 10 ଟଙ୍କା, 20 ଟଙ୍କା ଲେଖାଏଁ ଗୋଟେ ଗୋଟେ ଫଟୋକୁ, ମିଡ଼ିୟମ୍ ସାଇଜ୍ ଫଟୋ 20 ଟଙ୍କା, ଆଉ ଯଦି ଆପଣ ବଡ଼ ଫଟୋ କରିବେ 50 ଟଙ୍କା। ତ ଫଟୋ ବାଲା ୟା ଭିତରେ ବହୁତ ବୁଲୁଛନ୍ତି। ଆପଣ ଚାହିଁଲେ ୟା ଭିତରେ ଆସିବେ, ଫଟୋ ବି ଉଠେଇ ପାରିବେ ଆରାମସେ। ତ ଆମେ ବି ଚାରିଟା ପାଞ୍ଚଟା ଫଟୋ ଉଠେଇଛୁ। ତ ଆପଣମାନେ ବି ଆଇଲେ ଫଟୋ ଉଠେଇ ପାରିବେ। ବହୁତ ସୁନ୍ଦର ଜାଗା ହେଇଛି, ଫଟୋ ଉଠେଇ ପାରିବେ। ଭିଡ଼ିଓ କରିବା ପାଇଁ ତ ବହୁତ ବଢ଼ିଆ ଜାଗା ଅଛି। ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଇନଷ୍ଟାଗ୍ରାମ ରିଲ୍ସ ବି ଆପଣମାନେ କରିପାରିବେ, ବହୁତ ବଢ଼ିଆ ଜାଗା। ତ ମୁଁ ବି ତ ଏଇଠି ଦୁଇ ତିନିଟା ରିଲ୍ସ କରିକି ଛାଡ଼ିଛି, ତ ଆପଣମାନେ ଦେଖିପାରିବେ ଭିଡ଼ିଓ। ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ ସମସ୍ତେ, ରାଜ ରେଣୁକା 123। ତ ଇନଷ୍ଟାଗ୍ରାମରେ ମୋର ବି ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇଛି। ଆଉ ବହୁତ ସୁନ୍ଦର ଜାଗା ଥିଲା। ବାକି ଖରାଟା ହେଉଥିଲା ନା, ଆଉ ଗୁଳୁଗୁଳି ବହୁତ ଥିଲା, ଆମକୁ ବହୁତ ଗରମ ଲାଗୁଥିଲା। ତ ଆମେ ବେଶୀ ସମୟ ରହିପାରିଲୁନି, ବହୁତ କମ୍ ସମୟ ରହିକି ପଳେଇ ଆସିଲୁ। ହଁ, ଏଇଠି ଗୋଟେ କଥା କହିବି କି ଏଇଠି ଆମର ପୋଷ୍ଟ ୱେଡ଼ିଂ ବି ବହୁତ ବଢ଼ିଆ ହେଇଥିଲା। ତ ଯେତେବେଳେ ବାହାଘର ପରେ ପରେ ମୁଁ ଏଇଠି ପୋଷ୍ଟ ୱେଡ଼ିଂ ବି କରିଥିଲି। ବହୁତ ସୁନ୍ଦର ଜାଗା ଥିଲା ଆଉ ଏଇ ବହୁତ ସୁନ୍ଦର ଥିଲା ପୋଷ୍ଟ ୱେଡ଼ିଂ। ଯେଉଁମାନେ ଦେଖିନାହାନ୍ତି, ତ ପଛରେ ମାନେ ଭିଡ଼ିଓ ମୁଁ ଦେଇଛି ପୋଷ୍ଟ ୱେଡ଼ିଂର, ଯାଇକି ଦେଖିପାରିବେ। ତ ଏଇଠି ବହୁତ ସୁନ୍ଦର ଜାଗାରେ ମୁଁ ପୋଷ୍ଟ ୱେଡ଼ିଂ ବି କରିଥିଲି। ସେତେବେଳେ ମୋତେ କିଛି ଲାଗୁନଥିଲା। ବାକି ଆଜି ଯେଉଁ ଯାଇଥିଲୁ, ଆମେ ଯେଉଁ ଯାଇଥିଲୁ, ତ ଏବେ ବହୁତ ଗୁଳୁଗୁଳି ହେଉଥିଲା ଆଉ ଗରମ ଲାଗୁଥିଲା। ଆମେ ବେଶୀ ସମୟ ରହିପାରିଲୁନି, ବହୁତ କମ୍ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଧଉଳିରେ ସ୍ଥାପିତ ତ ମନ୍ଦିରଟା କେତେ ସୁନ୍ଦର। ଆକାଶର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକାଶଟାକୁ ହ୍ୱାଇଟ୍ କଲର୍, ମାନେ ହ୍ୱାଇଟ୍ କଲର୍ ଯେଉଁ ପେଣ୍ଟ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସମସ୍ତେ ଫଟୋ ବି ଉଠଉଛନ୍ତି। ବାକି ମୁଁ ଫଟୋ ବି ଉଠେଇ ପାରିଲିନି। ବହୁତ ସୁନ୍ଦର ଜାଗାରେ ଫଟୋ ଉଠେଇ, ମାନେ ଫଟୋ ଉଠେଇବାକୁ ଇଚ୍ଛା ବି ହେଲାନି। ଏତେ ଗରମ ହେଉଥିଲା, ଏତେ ଗୁଳୁଗୁଳି ହେଉଥିଲା, ଆମେ କେହି ଫଟୋ ବି ଉଠେଇ ପାରିଲୁନି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ବାକି କ'ଣ କରିବା, ଭାଗ୍ୟ ଖରାପ। ଆଉ ଏଇଠି ସମସ୍ତେ ଲୋକ ରିଲ୍ସ କରୁଛନ୍ତି। ବାକି ମୁଁ ବି ରିଲ୍ସ କରିଛି ଦୁଇଟା ଖଣ୍ଡେ। ଆଉ ଦେଖନ୍ତୁ, ଏଇଠି ସମସ୍ତେ, ମୋ ହଜବେଣ୍ଡ, ମୋ ପୁଅ। ଆଉ ପୁଅ ତ ଗୋଟେ ଏମିତି କି ମୋ ପିଛା ଛାଡ଼ୁ ବି ନାହିଁ, ମୋତେ କିଛି କରିବାକୁ ଦେଉନି, ମୋ ପିଛା ଛାଡ଼ୁ ବି ନାହିଁ। ଖାଲି କହୁଛି ଏଟା ଦେ, ସେଟା ଦେ, ଏଟା ଦେ, ସେଟା ଦେ, ମୋ ପଛ ଛାଡ଼ୁନି। ତ ଏଇଠି ସମସ୍ତେ ହାଲିଆ ହେଇକି ଗରମରେ ଝାଳ ବାହାରୁଥିଲା, ତ ସମସ୍ତେ ବସିଯାଇଛନ୍ତି। ତ ଆମେ କିଛି କିଣିକି ଆଣିଥିଲୁ, କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିଥିଲୁ, ତ ପିଇଲୁ। ତ ପିଇ ସାରିଲା ପରେ ବାହାରି ଗଲୁ, ଆଉ ବେଶୀ ସମୟ ରହିଲୁନି, ତ ପଳେଇ ଆସିଲୁ। ତ ଏବେ ଆମେ ଯାଉଛୁ ଯେଉଁଟାକି ଲିଙ୍ଗରାଜ ଟେମ୍ପଲ୍। ତ ଲିଙ୍ଗରାଜ ଟେମ୍ପଲ୍ ପାଖରେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ବାକି ତା ଭିତରେ ତ ମୋତେ ଫଟୋ ଉଠାଇବାକୁ ଦେଲେନି, ଆଉ କ'ଣ କରିବି? ଲିଙ୍ଗରାଜ ଦର୍ଶନ କରିକି ମୁଁ ପଳେଇ ଆସିଲି, କାହିଁକିନା ରାତି ହେଇଗଲାଣି।
ଜଲ୍ଦି ଠିଆ ହ।
ଲିଙ୍ଗରାଜ
ସେପଟେ ଦେଖେଇ ଦେ।
ଏଇ ଦେଖ, ଏପଟେ।
ତାକୁ ଭିତରେ ଫଟୋ ତ ଉଠାଇ ଦେଲେନି, ତ ବାହାର ଦୃଶ୍ୟରେ ଆପଣ ଦେଖିବେ।
ପକା ଏଠି।
ତାପରେ ଆମେ ରାମ ମନ୍ଦିର ଆସିଗଲୁ। ତ ରାମ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ରାମ ମନ୍ଦିର ଭ୍ୟୁ ଦେଖନ୍ତୁ। ତ ଏଠି ଆମେ ରାମ ମନ୍ଦିର ଯାଉ ଚାଲି ଚାଲି। ଆପଣମାନେ ଦେଖନ୍ତୁ, ରାମ ମନ୍ଦିର ଯାଉଛୁ। ତ ରାମ ମନ୍ଦିର ପରେ ଆମେ କୁଆଡ଼େ କୁଆଡ଼େ ଯିବୁ, ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହଁ, ଏଇଠି ଆମେ କିଛି ରାମ ମନ୍ଦିର ପାଖରେ ଦର୍ଶନ କରିକି କୁଆଡ଼େ ଯାଉଛୁ, ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ରାମ ମନ୍ଦିର ଆସିଗଲା।
ସୁନ୍ଦର, ବହୁତ ଭିଡ଼ ବି ଥିଲା। କ'ଣ ପାଇଁ କେଜାଣି ବହୁତ ଭିଡ଼ ଥିଲା। ସେଦିନ ଏକାଦଶୀ ଥିଲା ନା, ତ ସେଥିପାଇଁ ବହୁତ ରାମ ମନ୍ଦିର ବହୁତ ଭିଡ଼ ଥିଲା। ଆଉ ଯାହା ହଉ, ଆମେ ଭଲ ଭଲ ଦର୍ଶନ କରିକି ଆସିଲୁ। ଭିତର ବାହାର ଭିଡ଼ ଦେଖାଯାଉଛି, ବାକି ଭିତର ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ଆମେ ଦର୍ଶନ କରି ରାମ ମନ୍ଦିର ଠାକୁରଙ୍କୁ, ରାମ ମନ୍ଦିର ଦର୍ଶନ କରିକି ବହୁତ ଭଲରେ ଆସିଗଲୁ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ଗୋଟେ ଏତେ ବି ଭିଡ଼ ନଥିଲା। ଆମେ ଭିତରେ ମାନେ ଭିତରେ ଗଲା ପରେ ଚଳିବ। ଆମେ ଦର୍ଶନ କରିକି ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ମୁଁ ତ ରାମ ମନ୍ଦିର ଆଗରୁ ବହୁତ ଥର ଯାଇଛି, ଏଇଟା ମୋ ପାଇଁ ନୂଆ ନୁହେଁ। ମୁଁ ବହୁତ ଥର ଯାଇଛି। ମୋତେ ଗଲେ ବହୁତ ଭଲ ଲାଗେ ମୋତେ ରାମ ମନ୍ଦିରକୁ। ତ ଆମେମାନେ ଯାଉଛୁ। ଦେଖନ୍ତୁ, ହଁ, ମୋ ପୁଅ ଏତେ ହଇରାଣ କରୁଛି ଯେ ସେ ହଜବେଣ୍ଡ ତାକୁ ଉଠେଇଛନ୍ତି ଆଉ ସେ ଜମା ଚାଲୁନି, ଜମା ଚାଲୁନି। ତ ଏଇଠି ଆମେ ଯିବୁ, ଗୋଡ଼ ହାତ ଧୋଇବୁ, ଧୋଇ ସାରିଲା ପରେ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ମନ୍ଦିର ଭିତରକୁ ଗଲୁ। ତାପରେ ଦେଖନ୍ତୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଏଠି ମୁଁ ମୋ ଭାଇର ପୁଅ ଭଲ ଚାଲୁଛି, ସିଏ ତା ଚାଲିବାର ଏକ୍ସପର୍ଟ, ସେ ଚାଲୁଛି, କିନ୍ତୁ ମୋ ପୁଅ ଜମା ଚାଲୁନି। ତ ଏଇ ଦେଖନ୍ତୁ, ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତ ତାପରେ ଆମେ ଏଇଠି ମନ୍ଦିର ଦର୍ଶନ କରିସାରିଲା ପରେ ବସିଲୁ, କିଛି ସମୟ ବସିଲୁ ଏଇଠି। ଆଉ ଏଠି ମୁଁ ବେଶୀ କିଛି ଭିଡ଼ିଓ କରୁନି। ଦେଖନ୍ତୁ, ଏମାନେ ମାନେ ଯେଉଁ ଚନ୍ଦନ ଲଗାନ୍ତି, ଲଗେଇକି ବାପ ପୁଅ ପଳେଇ ଆସିଲେ। ତ ସେ ଜଣେ ବସିଥିଲେ, ସେ ଲଗେଇଦେଲେ ତାଙ୍କୁ। ତ ଦେଖନ୍ତୁ, ବାପ ପୁଅ ଚନ୍ଦନ ଲଗେଇ ଦେଇ ପଳେଇ ଆସିଲେ। ତ ତାପରେ ଆମେ ମନ୍ଦିର ଭିତରକୁ ଗଲୁ, ଦୀପ ଜାଳିଲୁ। ଦୀପ ଜାଳିକି କିଛି ବି ଭିଡ଼ିଓ ରିଲ୍ସ କଲୁ। ରିଲ୍ସ କରିସାରିଲା ପରେ ତ ଆମେ ପୁଣି ଏବେ ବାହାରି ଆସିଲୁ ମନ୍ଦିରରୁ। ମନ୍ଦିର ଦର୍ଶନ କରିସାରିଲା ପରେ ବହୁତ ଭଲ ଭଲରେ ମନ୍ଦିର ଦର୍ଶନ କଲୁ। ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଲୁ। ଆଉ ବେଶୀ ସମୟ ରହିଲୁନି, ଯେହେତୁ ରାତି ବି ହେଉଥାଏ, ତ ସେଥିପାଇଁ ବେଶୀ ସମୟ ରହିଲୁନି। ବହୁତ କମ୍ ସମୟ ରହିକି ଆମେ ପଳେଇ ଆସିଲୁ, କାରଣ ଆମେ ଘରକୁ ଯିବାର ଅଛି ନା ଆମକୁ। ତ ବହୁତ ରାତି ହେଉଥାଏ। ତ ଏଇଟା ଆମର ସବୁଠୁ ଲାଷ୍ଟ ଥିଲା ମନ୍ଦିର, ଯେଉଁଟାକି ରାମ ମନ୍ଦିର। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୋର ପଛ ମଝି ଭିଡ଼ିଓଟା ପଛକୁ ପଳେଇ ଯାଇଛି। ଦେଖନ୍ତୁ, ରାମ ମନ୍ଦିର ବହୁତ ବଢ଼ିଆ ହେଇଛି। ରାମ ମନ୍ଦିର ତ ଯେତେଥର ଗଲେ ବି ଇଚ୍ଛା ହୁଏ ଯିବା ପାଇଁ। ତ ଏଇଠି ଜଣେ ବସିଛନ୍ତି, ଦେଖନ୍ତୁ, ସିଏ ଜଣେ ବସିଛନ୍ତି, ଯିଏ ସେ ମାଆ ଜଣେ ବସିଛନ୍ତି, ସିଏ ଆମକୁ ଦେଇଥିଲେ। ଆମେ ତାଙ୍କୁ 50 ଟଙ୍କା ଦେଇଥିଲୁ, ସିଏ ଆମକୁ 10 ଟଙ୍କା ତାକୁ ଫେରେଇଥିଲେ ଆମକୁ। ସେ ତାଙ୍କ ପଇସା ରଖିଲେ ବହୁତ ଶୁଭ ବୋଲି ମୁଁ ଜାଣିଛି। ସେଥିପାଇଁ ମୁଁ ତାଙ୍କ ପଇସା ଏପର୍ଯ୍ୟନ୍ତ ରଖିଛି ଆଉ ଖର୍ଚ୍ଚ ବି କରିନି। ସିଏ ଆମେ ଆମ ହଜବେଣ୍ଡ ତାକୁ 50 ଟଙ୍କା ଦେଲେ, ତ ସିଏ ଆମକୁ 10 ଟଙ୍କା କଏନ୍ ଗୋଟେ ଦେଇଛନ୍ତି, ତ ମୁଁ ରଖିଛି। ଦେଖନ୍ତୁ, ମନ୍ଦିର ଦୃଶ୍ୟ କେତେ ବଢ଼ିଆ ହେଇଛି। ତ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କହିବି? ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଭିଡ଼ିଓ କଲେ କମ୍ ଟିକେ ବସ ଖାଲି। ମୋ ଫୋନ୍ ଆଣିଲେ ଭଲ ହେଇଥାନ୍ତା। ହଁ, ନିଅ।
କଣ
କଣ ଖାଉଛ? କଣ କହିଲୁ? କଣ ଖାଉଛୁ?
ଏଇ, କଣ ଖାଉଛୁ? କଣ ଖାଉଛୁ? ଗୁପଚୁପ।
ଏପଟେ ହାତରେ ଆଇସ୍କ୍ରିମ୍।
ଆଉ କଣ? ଏଇଟା କଣ? ଏଇଟା କଣ?
ଆଇସ୍କ୍ରିମ୍। ଏଇଟା କଣ? ଏଇଟା ଗୁପଚୁପ। ଆଉ ଟିସୁ ଗୋଟେ ନେଇ ଆସ। ତୁ କଣ ଖାଉଛୁ? ଏଇ, କଣ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ। ତୁ କଣ ଖାଉଛୁ?
ଆଇସ୍କ୍ରିମ୍ ଖାଉଛି।
ମୋର ବି ଏଇଟା ଆଇସ୍କ୍ରିମ୍ ହେଇ।
ମୁଁ କୁଲଫି ଖାଉଛି।
ଏଇଟା ହଉଛି କୁଲଫି।
ହେଇଗଲା। ଜଗନ, କଣ ଖାଉଛୁ? ଜଗନ, କଣ ଖାଉଛୁ? ଆଇସ୍କ୍ରିମ୍?
ଦାଢି ମୁଠ ସବୁ ବନିଗଲାଣି।
ସବୁବେଳେ ବଢ଼ିଆ ଟେଷ୍ଟି ଆସୁଛି।
ସବୁ ଖାଇଦେଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ତାପରେ ଯିବୁ। ଜେଜେ ସବୁ ସବୁ ଖାନା ଦେବ।
ଆଇସ୍କ୍ରିମ୍ ଖାଇଛି, କଣ ଖାଇଛି?
ଆଜା।
ମାମା, ଫ୍ୟାନ୍ ଟିକେ ଦିଅ।
ଫ୍ୟାନ୍ ଦିଅ ତାକୁ।
ଫାଲୁଦା ଆଇଲା। ଫ୍ୟାନ୍ ବୁଲି ଆମେ ଟେଷ୍ଟ କରିବା।
ଟେଷ୍ଟ କରିବା।
ଦିଦି ଖାଇବେନି?
ନା, ରାଜେଶ, ତମେ ଖାଉନ। ତମେ ଟିକେ ଗୋଟେ ନିଅ, ଗୋଟେ ଖାଅ, ଗୋଟେ ଖାଅ ଆମେ।
ଖାଅ ନା।
ମାମା, ଦିଅ ଟିକେ।
ଫାଲୁଦା।
ତ ଆମେ ପୁଣି ଏବେ ଆସିଗଲୁ ଖାଇବା ପାଇଁ।
ଭଲ ଲାଗେ।
ତ ଏଠି ଆମେ ହୋଲି ରାତି ତ 9ଟା ହେଇଯାଇଥିଲା।
ଖାଇବା ଭିଡ଼ିଓ କରିବ ନା?
ଯେହେତୁ ଆମେ ପଳେଇ ଆସିଲୁ। ଏଠି ଗୋଟେ ବଢ଼ିଆ ଭୁବନେଶ୍ୱର ଆଉ କଟକ ଭୁବନେଶ୍ୱର ମଝିରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି କାକେଦି ଢାବା, କାକେଦି ଘାଟି। ତ ଆପଣ ଦେଖନ୍ତୁ, କାକେଦି ଘାଟି ଆପଣମାନେ ଦେଖିଥିବେ ବି, ଏଇଟା ବହୁତ ରିଲ୍ସ ଲୋକମାନେ କରିଛନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ ଏ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଆମେ ରେଷ୍ଟୁରାଣ୍ଟରେ ଖାଇବା ଟେଷ୍ଟ କହିବି, ରିଭ୍ୟୁ କହିବି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଭଲ ତ ଲାଗିଥିଲା, ଟେଷ୍ଟ ବି ଭଲ ଥିଲା। ତ ଆପଣମାନେ ଚାଲୁ ରେଷ୍ଟୁରାଣ୍ଟକୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ଆମ ପଛରେ ଯାଉଛନ୍ତି। ତ ଭଲ ଅଛି ରେଷ୍ଟୁରାଣ୍ଟ, ଖାଇବା ବି ଭଲ ଲାଗିଥିଲା, ଠିକ୍ଠାକ୍ ଥିଲା ଖାଇବା। ତ ଆମେ ଖାଇ ଏଥିରେ ଆପଣ ଚାହିଁବେ ବି ହୋମ୍ ଡେଲିଭରି କରିପାରିବେ ଘରକୁ, ମାନେ ପାର୍ସଲ୍ ବି ମାନେ ନେଇପାରିବେ। ଆଉ ଆପଣ ଚାହିଁଲେ ଘରେ ବସିକି ବି ଅର୍ଡ଼ର କରିପାରିବେ ଏଇ ଢାବାରୁ। ଏଇଟା ହୋମ୍ ଡେଲିଭରି ଆଭେଲେବଲ୍ ଅଛି ଏଇ ଢାବାରେ। ଆମେ ଏ ଭିତରକୁ ଦେଖନ୍ତୁ, ବଢ଼ିଆ ସଜା ହେଇଛି, ବଢ଼ିଆ ମାନେ ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା। ତ ଆମେମାନେ ସବୁ ଗଲୁ, ରେଷ୍ଟୁରାଣ୍ଟରେ ବସିଲୁ। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି, ବହୁତ ଭଲ ବି ରେଷ୍ଟୁରାଣ୍ଟ, ଖାଇବା ବି ବହୁତ ଖରାପ ନୁହେଁ, ବହୁତ ବଢ଼ିଆ ଖାଇବା ଥିଲା। ତ ଆମେ ସବୁ ଖାଇକି ଦେଖନ୍ତୁ ଆମେ କ'ଣ କ'ଣ ଅର୍ଡ଼ର କରି ଖାଉଛୁ। ଆଉ ଏଇଠି ସମସ୍ତେ ଗଲେ, ହାତ ଫାତ ଧୋଇବାକୁ ଗଲେ, ଯେହେତୁ ଖାଇବେ ନା, ତ ସମସ୍ତେ ହାତ ଧୋଇବାକୁ ଗଲେ। ତ ମୁଁ ବି ଯିବି ହାତ ଧୋଇବା ପାଇଁ। ତାପରେ ସମସ୍ତେ ଯାହା ନିଜ ଜାଗାରେ ବସିଗଲେ। ଦେଖନ୍ତୁ, ପୁଅ ଯାଇକି ଆଗେ ଚେୟାରରେ ବସିଗଲାଣି। କିଏ ବସୁ ନ ବସୁ, ସେ ଯାଇକି ଆଗେ ବସିଗଲାଣି ଚେୟାରରେ। ତ ମୁଁ ଏଇଠି ଟିକେ ଦେଖୁଥିଲି ମୋ ଫେସ୍ଟା କେମିତି ଦେଖାଯାଉଛି କ୍ୟାମେରା ସାମ୍ନାରେ। ଠିକ୍ଠାକ୍ ଅଛି। ମୁଁ ଭାବିଲି ବୋଧେ ମୋ ଫେସ୍ଟା ଟିକେ କେମିତି ଖରାପ ହେଇଯାଇଥିବ, ଟିକେ ଠିକ୍ଠାକ୍ ଅଛି ଫେସ୍। ଦେଖନ୍ତୁ, ଏଇଠି ଖାଇବା ଟେବୁଲ୍ ସେ ତାର ଆଣିକି ସଜେଇ ଦେଇଛି ତା ଟେବୁଲରେ। ଦେଖନ୍ତୁ, ଆମର ସେଠି ପାମ୍ପଡ଼ ଅର୍ଡ଼ର ଦିଏ, ତ ପାମ୍ପଡ଼ ଦିଆଯାଉଛି କି ମସଲା ପାମ୍ପଡ଼। ତ ପୁଅ କ'ଣ କରୁଛି ନା, ଏଇଠି ତାର ଯେତିକି ଖେଳନା ସବୁ ଆଣିଛି ସବୁ ସଜେଇକି ରଖିଦେଇଛି ସବୁ। ଦେଖନ୍ତୁ, ଜଣେ ତାର ମୋବାଇଲ ବସି ଦେଖୁଛି, ଆଉ ଜଣେ ତାର ଖେଳନା ସବୁ ଏଠି ସବୁ ସଜେଇକି ରଖିସାରିଛି। ଖାଇ କଣ୍ଟିନ୍ୟୁ କଲେ। ତାପରେ ଆସିଲା ପନିର ଆସିଲା, ଆମେ ପନିର ଅର୍ଡ଼ର କରିଥିଲୁ। ତାପରେ ମସରୁମ୍ ଅର୍ଡ଼ର କରିଥିଲୁ। ଆଉ ମୋ ହଜବେଣ୍ଡ ତ ସେ ପନିରକୁ ମସରୁମ୍ ଖାଆନ୍ତି, ସେଥିପାଇଁ ସେ ବିରିୟାନୀ ଅର୍ଡ଼ର କରିଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଆସିଥିଲା କି ପନିର, ମାନେ ଲଚ୍ଛା ପନିର ଟାଇପ୍ର ପରଟା ଟାଇପ୍ର ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବହୁତ ଥିଲା। ତ ସବୁ ଆମେ ଖାଇ ଖୁଆଇକି ତାପରେ ଆମେ ରାତିରେ ଘରକୁ ପଳେଇ ଆସିଲୁ। କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମ ଭିଡ଼ିଓ କମେଣ୍ଟରେ ମୋତେ ମତାମତ ଜଣାନ୍ତୁ, ମୋ ଭିଡ଼ିଓଟା କେମିତି ହେଇଛି। ଯଦି ଖରାପ ହେଇଥିବ, ହଁ, କମେଣ୍ଟରେ ମୋତେ ଖରାପ କହିବେ କି ହଁ ଦିଦି, ଆପଣ ଖରାପ କରୁଛନ୍ତି, ଭିଡ଼ିଓ ଭଲ କରିପାରୁନାହାନ୍ତି। ତ ମୋତେ କମେଣ୍ଟରେ ସମସ୍ତେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓ, କ'ଣ ନାହିଁ। ରହିଲି ସମସ୍ତେ, ନମସ୍କାର, ବାଏ ବାଏ।
ଆନିମଲ। ଆନିମଲ କିଏ କରିବେ?